ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ବଡ଼ପଣ କବିତାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେ ସମସ୍ତ ଭିଡ଼ିଓ ମାଗଣାରେ ଦେଖିପାରିବ ଏବଂ ସର୍ବପ୍ରଥମେ ଦେଖିପାରିବ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ଗ୍ରୁପରେ ଯୋଡ଼ି ହେଇନ ତାହେଲେ ଯୋଡ଼ି ହେଇଯାଅ, ଯାହାଫଳରେ ସମସ୍ତ ମ୍ୟାଟେରିଆଲ ଗୁଡ଼ିକ ମଧ୍ୟ ମାଗଣାରେ ପାଇପାରିବ ଏବଂ ଭଲ ଭାବରେ ପଢ଼ିପାରିବ। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଜୀବନ ଯୌବନ ଧନ ପଦ୍ମପତ୍ରେ ନୀର, କେହି ନୁହେଁ ଚିରସ୍ଥାୟୀ ସକଳ ଅସ୍ଥିର। ମରଣଶୀଳ ଦୁନିଆରେ ଜନ୍ମ ମାତ୍ରେ ମୃତ୍ୟୁ ଚିରନ୍ତନ ଶାଶ୍ୱତ ସତ୍ୟ। ପାର୍ଥିବ ଶରୀର ଧାରଣ କରି କେହି ସବୁଦିନେ ବଞ୍ଚି ରହିପାରେନା। ସ୍ଥଳ ବିଶେଷରେ କବର, କଫିନ୍, ସମାଧି ଅବା ମାଟି ପାଣି ପବନରେ ଜୀବାଶ୍ମର ବିଲୟ ଘଟେ। ଯେଉଁମାନେ ଯଶ କୀର୍ତ୍ତି ଖ୍ୟାତିର ଅଧିକାରୀ, ବସୁଧୈବ କୁଟୁମ୍ବକମ୍ ଯାହାଙ୍କର ଜୀବନଚର୍ଯ୍ୟାର ନିଦର୍ଶନ, ସେମାନଙ୍କ ମୃତ୍ୟୁ ମୃତ୍ୟୁ ନୁହେଁ, ମୃତ୍ୟୁ ତାର ଛାଡ଼ିଦିଏ ବାଟ। କବିର ମୃତ୍ୟୁ ହୁଏ, ହେଲେ କବିତାର ନୁହେଁ। କବିତା ମାଧ୍ୟମରେ କବି ବଞ୍ଚି ରହେ ଯୁଗ ଯୁଗକୁ, ପାଲଟିଯାଏ ଅଜୟ, ଅମର, କାଳଜୟୀ। ଯେଉଁ କେତେଜଣ କାଳଜୟୀ କବିମାନଙ୍କ ଦ୍ୱାରା ଓଡ଼ିଆ କାବ୍ୟ କବିତା ସୁସମୃଦ୍ଧ ବଳିଷ୍ଠ କଳେବର ଶ୍ରୀବୃଦ୍ଧି ଲାଭ କରିଛି, ସେମାନଙ୍କ ମଧ୍ୟରେ କବିବର ରାଧାନାଥ ରାୟ ଅନ୍ୟତମ। କବିଙ୍କ ଲେଖନୀ ଝଙ୍କୃତ ବଡ଼ପଣ ଏକ ସଫଳ ତଥା ସାର୍ଥକ ସୃଷ୍ଟି। କବିଙ୍କ ଅନ୍ୟାନ୍ୟ ସଫଳ କୃତିମାନଙ୍କ ମଧ୍ୟରେ ଚିଲିକା, ଉଷା, ପାର୍ବତୀ, ଦରବାର ଆଦି ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଦରବାର କାବ୍ୟରୁ ଆଲୋଚ୍ୟ ବଡ଼ପଣ ଶୀର୍ଷକ କବିତାଟି ଆନୀତ। 1894 ମସିହା ଅଗଷ୍ଟ 29 ତାରିଖରେ ବାରବାଟୀ କିଲ୍ଲାରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଏବଂ କାଉପୁର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ପ୍ରଦାନ ନିମନ୍ତେ ଏକ ଦରବାର ବା ରାଜକୀୟ ସଭାର ଆୟୋଜନ କରାଯାଇଥିଲା। ସାମନ୍ତ ଚନ୍ଦ୍ରଶେଖର ଯଥା ସମୟରେ ଉପସ୍ଥିତ ହୋଇ ନ ପାରିବାରୁ ତାଙ୍କ ପାଇଁ 3/9/1894ରେ କମିଶନଙ୍କ କୋଠରୀରେ ଅନ୍ୟ ଏକ ଦରବାର ହୋଇଥିଲା, ଯାହାର ପୃଷ୍ଠଭୂମି ଉପରେ ଆଲୋଚ୍ୟ ଦରବାରର ବଡ଼ପଣ କବିତା ପର୍ଯ୍ୟବସିତ। ଉତ୍କଳର ଅତୀତ ରାଜା ରାଜୁଡ଼ା ଶାସକମାନେ ଅତ୍ୟନ୍ତ ପ୍ରଜାନୁରାଗୀ ଥିଲେ। ସୁଶାସକ ଭାବରେ ସେମାନଙ୍କର ବହୁ ଖ୍ୟାତି ଥିଲା। ସମଗ୍ର ରାଜ୍ୟକୁ ଏକ ପରିବାରରେ ମମତାର ସୂତ୍ରରେ ବାନ୍ଧି ରଖିଥିଲେ। ଉଦାର, ଦୟାଶୀଳ, ନ୍ୟାୟବନ୍ତ ଭାବରେ ସେମାନେ ରାଜ୍ୟ ଶାସନ କରୁଥିଲେ। ପରନ୍ତୁ ସମୟର ଚକାଭଉଁରୀ ଖେଳ ଭିତରେ ସବୁକିଛି ଓଲଟପାଲଟ ହୋଇଯାଏ। ଏବେକାର ରାଜା ରାଜୁଡ଼ାମାନେ ପୂର୍ବଜ ମହାନ ରାଜା ରାଜୁଡ଼ାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଏବେ ସେମାନେ ଶ୍ୱାନ ସଦୃଶ କାର୍ଯ୍ୟ କରୁଛନ୍ତି ବୋଲି କବି ବ୍ୟଙ୍ଗାତ୍ମକ ଭଙ୍ଗୀରେ ସୁନ୍ଦର ଅବତାରଣା କରିଛନ୍ତି। ଅତୀତର ଶାସକମାନେ ଉର୍ଦ୍ଧ୍ୱଗାମୀ ଥିଲାବେଳେ ଏବେକାର ରାଜାମାନେ ଜଳଧାରା ପରି ନିମ୍ନଗାମୀ ଅଧୋଗତି ହୋଇଚାଲିଛନ୍ତି। ପୂର୍ବାର୍ଜିତ ରାଜ୍ୟକୁ ବିକି ଭାଙ୍ଗି ଖାଇବାରେ ବ୍ୟସ୍ତ। ସାମ୍ପ୍ରତିକ ରାଜା ପ୍ରଜାଙ୍କ ସମ୍ପର୍କ ବାଜପାରା ସଦୃଶ। ପ୍ରଜା ଅର୍ଜିତ ସମ୍ପଦକୁ ହରଣ କରି ଶୋଷଣ କଷଣ ତାଡ଼ନାରେ ପ୍ରଜାଧନରେ ରାଜଧର୍ମ କରିଚାଲିଛନ୍ତି। ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖାଇବାକୁ ଦେଇ ଗରିବ ପ୍ରଜାଙ୍କୁ ଝୁଣି ଚାଲିଛନ୍ତି। ପ୍ରଜାମାନଙ୍କ ଶ୍ରମାର୍ଜିତ ଧନର ହରଣରେ ରାଜାମାନଙ୍କ ଗନ୍ତାଘର ମାଲଖାନା ପୂର୍ଣ୍ଣ ହେଉଛି। ଧନ ଅର୍ଜନରେ ଧର୍ମର ଆବଶ୍ୟକତା ଜରୁରୀ। ଧନର ସୁବ୍ୟୟରେ ବଡ଼ପଣର ପରିପ୍ରକାଶ ହୋଇଥାଏ। କବିଙ୍କ ଭାଷାରେ, ଧନର ସାଫଲ୍ୟ ସୁବ୍ୟୟେ କେବଳ, ଯକ୍ଷ ପ୍ରାୟେ ତାକୁ ଜଗି କେଉଁ ଫଳ। ଜୀବନ କ୍ଷଣିକ ଅଳିକ, ପରୋପକାରାୟ ସ୍ୱର୍ଗାୟ ଆମ ସଂସ୍କୃତିର ଧର୍ମ। ତୋଷାମଦିଆଙ୍କ କଥାରେ ଭଳି ଏବେକାର ରାଜାମାନେ ନିଜର କର୍ତ୍ତବ୍ୟରୁ ବିଚ୍ୟୁତ ହେଉଛନ୍ତି। ପୁଣ୍ୟ ଅର୍ଜନରେ ବଡ଼ପଣର ଝଲକ ଥାଏ। ଜନ୍ମବେଳେ ହାତ ଖାଲି, ମୃତ୍ୟୁରେ ମଧ୍ୟ ତାହା। ଏଣୁ କାଳ କ୍ରୂର, ଅବିଶ୍ୱାସୀ, ଯେକୌଣସି ସମୟରେ ଆସିପାରେ। ଭଙ୍ଗା ମାଠିଆରେ ପାଣି ସରିବା ଭଳି ଆୟୁ ସରି ସରି ଆସେ। ଲୋଭର ବୃଦ୍ଧିରେ ଅନ୍ତକ ଝିଙ୍କି ଚାଲେ। ଧର୍ମଫଳ ହିଁ ଚିରସ୍ଥାୟୀ। ଜୀବନର ଅନ୍ତିମ ସୋପାନରେ ପଦାର୍ପଣ କରି ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଅନୁଭବ କରିଥିଲେ ଜୀବନର ସତ୍ତା, ବୁଝିଥିଲେ ଜୀବନର ଅନ୍ତଃସ୍ୱରକୁ। ରାଜ୍ୟ ଜୟ ପାଇଁ ରାଜ୍ୟର ଅଭାବ ଆଣିଥିଲା ଆଖିର ଲୁହ। ଫଳତଃ ମୃତ୍ୟୁ ପରେ ହାତ ଖାଲି କରି କୋକେଇରେ ତଳକୁ ଓହଳାଇ ଦେବାର ନିର୍ଦ୍ଦେଶ ତାଙ୍କୁ ଉଚିତ ବୀରର ତଥା ଜୀବନକୁ ବୁଝିଥିବା ବ୍ୟକ୍ତିତ୍ୱର ପରିଚୟ ଦେଇଥିଲା। ମହାପୁରୁଷ ସଂସାର ରୂପକ ବାରିଧି ପାର ହେବା ପାଇଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି। ଧର୍ମ ହିଁ ମହତ ପଣିଆ, ଆଉ ସବୁ ତୁଚ୍ଛ। କବିଙ୍କ ଭାଷାରେ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଯେଉଁ ବଡ଼ପଣରେ କାଳ ସ୍ପର୍ଶ କରିପାରେ ନାହିଁ, ଯେଉଁ ବଡ଼ପଣରେ ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯାଏ, ସେହି ବଡ଼ପଣରେ ମନୋନିବେଶ ପାଇଁ କବି ପରାମର୍ଶ ଦେଇଛନ୍ତି। ଅତୀତର ଗୌରବମୟ ଇତିହାସକୁ ସ୍ମରଣ କରି ଆଧ୍ୟାତ୍ମିକ ଭାବନାରେ ମନ ବଦଳାଇ ଉଚ୍ଚତର ଗତି ଲାଭ କରିବାର କର୍ତ୍ତବ୍ୟ ପାଳନ କରିବା ନିମନ୍ତେ କବି ପରାମର୍ଶ ଦେଇଛନ୍ତି। ବିଭିନ୍ନ ଦିଗରୁ ବିଚାର କଲେ କବିଙ୍କ ବଡ଼ପଣ ଶୀର୍ଷକ କବିତାଟି ବାସ୍ତବଧର୍ମୀ, ମନୋଜ୍ଞ, ମଞ୍ଜୁଳ, କମନୀୟ। ଏଥିରେ ସନ୍ଦେହର ତିଳେମାତ୍ର ଅବକାଶ ନାହିଁ। ଧନ୍ୟବାଦ ପିଲାମାନେ, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ପିଲାମାନେ ଗୋଟେ ଲାଇକ୍ କର ଏବଂ କମେଣ୍ଟ କରି ଜଣାଅ ତୁମର ଯଦି କିଛି ପ୍ରଶ୍ନ ଅଛି, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ବହୁତ ବହୁତ ଧନ୍ୟବାଦ।